ଗତ କିଛି ଦିନ ତଳେ ବଲାଙ୍ଗୀର ସଦର ଥାନା କୁସୁମଳା ପଞ୍ଚାୟତର ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିଲା। ଏନେଇ ଲୋକେ ପୋଲିସକୁ ଖବର ଦେଇଥିଲେ। ସଦର ପୋଲିସ ଚୋରମାନଙ୍କୁ ଥାନାକୁ ଆଣି ଛାଡ଼ି ଦେଇଥିବା ପଞ୍ଚାୟତ ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ କୁସୁମଳା ସରପଞ୍ଚ କୌସ୍ତୁଭ ସାହୁଙ୍କୁ ସଦର ଥାନା ପୋଲିସ ଉଠାଇ ନେଇଥିଲା। ଏହାର ପ୍ରତିବାଦରେ କୁସୁମଳା ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ସଦର ଥାନା ଘେରାଉ କରିବା ସହ ରାଜ୍ୟ ରାଜପଥ ବଲାଙ୍ଗୀର ପାଟଣାଗଡ଼ ରାସ୍ତା ସଦର ଥାନା ସମ୍ମୁଖରେ ରାସ୍ତା ଉପରେ କିଛି ଘଣ୍ଟା ଧାରଣାରେ ବସିଥିଲେ। ଏପରିକି ନିଜ ଦାବି ପୂରଣ ନ ହେବା ଯାଏଁ ରାସ୍ତାରୁ ଉଠିବେ ନାହିଁ ବୋଲି କହିଥିଲେ।
ତ ଦୀର୍ଘ 2 ମାସ ହେଲାନ ଆମର ସପ୍ଲାଏ ପାଣିଟା ବନ୍ଦ ହେଇଯାଇଛେ। କୁସମେଲ ପଞ୍ଚାୟତରେ ଚୋରି ହାରି ବହୁତଟେ ହଉଛେ। ଆମର ରହିଛେ ଯେନ୍ଟାକି ଆମର ମୋଟର, ଆମର ଇଲେକ୍ଟ୍ରିକ୍ ତାରଟା, ତାପରେ କେବୁଲ ସବୁ ଚୋରି କରି ନଉଛନ୍। 15 ଦିନେ ଥରେ, 15 ଦିନେ ଥରେ, 15 ଦିନେ ଥରେ। ତ ସବୁବେଲେ ଆମେ ସରପଞ୍ଚ ଉପରେ ଦାୟିତ୍ୱ ରହିଲା। ସରପଞ୍ଚକେ ଗାଁ ସାରା ଲୋକ ସମସ୍ତେ ପଞ୍ଚାୟତ ସାରା କହୁଛନ୍ ଯେ କାଣା ସବୁ ଏନ୍ତା ହଉଛେ, ସରପଞ୍ଚ ଥାଇକରି କାଣା ଏଟେ ଦାୟିତ୍ୱ ଆପଣଙ୍କର କାଣା ଅଛି ଇ ଉପରେ? ତ ଇଏ ସରପଞ୍ଚ ଯେତେବେଳେ ସବୁ ଦେଖିଲେ, ନିଜେ କହିଲେ ମୋର ଦ୍ୱାରା କିଛି ହଉନି ହୋ, ମୁଇଁ ତ ଦୁଇଥର ତିନିଥର ଯାହା ବି 5-10 ଥର ଚନ୍ଦ୍ରଭାଟି ପାଣ୍ଠିରେ ଯାଇକରି ଏଫଆଇଆରଟା ଦେଇଛେ। ତ ନିହାତି ଭାବେ ଆମେ ସମସ୍ତେ ଏକଜୁଟ ହଉ ଆମର କୁସମେଲ ପଞ୍ଚାୟତ ସାରା, ଆଉ ଆମେ ଏସ୍ପି ଅଫିସର ଦ୍ୱାରସ୍ଥ ହେମା, ଗୋଟେ ଦାବି ପତ୍ରଟେ ଦେମା ବୋଲିକରି କୁହାହେଲା। ତ ଯେତେବେଳେ ଆମେ ସମସ୍ତେ ବାହାରିଲୁ, ତ ସେତେବେଳେ ଆମର ସରପଞ୍ଚକେ ଆରେଷ୍ଟ କରିନେଇଥିଲେ। ତ ଆମକେ ଦରକାର ଯେ କୁସମେଲର କିଏ କିଏ ଚୋରଉଛନ୍, କାଣା କରୁଛନ୍, ସେ ଚୋରକେ ଧରାଯାଉ।
ଇଟା ଯେନ୍ ଦମନ ଲୀଳା ଚଲଉଛନ୍ ପୁଲିସ ବାଲେ, ଚୋର କେ ଛାଡୁଛନ୍, ସାକାର କେ ଧରଲା ଭଳିଆ ଜିନିଷ କରଛନ୍। ହେଥିର୍ ଲାଗି ଇଟା ଆମର ସଦର ଥାନା ପ୍ରତି ଆମର ବିଶ୍ୱାସ ମୁଟେ ଆର୍ ନାଇନ। ସଦର ଥାନା ପ୍ରତି ଆମର ପୁରା ବିଶ୍ୱାସ ଯେତେ ଥିଲା ସବ ଟୋଟାଲ ଉଠିଗଲାନ। ହେଥିର୍ ଲାଗି ଏସ୍ପି ଆଜ୍ଞା ନିକେ ହେଇଛୁ। ଯେତେବେଲେ ତକ୍ ଏସ୍ପି ନୁ ଆମେ ତାକର ପ୍ରତିଶ୍ରୁତି ନେଇ ପାଇମୁ, ଆମେ ଏଠାନେ ସବ ବସିଥିମୁ। ତାଲି ପ୍ୟାନ୍ ହଉଛେ ବସୁଧା ଯୋଜନାରେ ସବେ ପାଇବାରଟା ଗୋଟେ ମୌଳିକ ଅଧିକାର, ସମସ୍ତେ ପାଇବାର କଥା। ସେଟା ବାରମ୍ବାର ଚୋରି ହେଇଛେ। ସଦା ବେଲେ ମୁଇଁ ସଦର ଥାନାରେ ଏଫଆଇଆର ମଧ୍ୟ ଦେଇଛେ ଯେ କେତେବେଲେ ବେଲେ ସେମାନେ କିଏ ଚୁରେଇଛେ ତୁମେ କହ ଯେ ଆମେ ତାହାକେ ଆରେଷ୍ଟ କରମୁ, କିଏ ଚୁରେଇଛେ କହ, ଆମେ ତାହାକେ ଆରେଷ୍ଟ କରମୁ ବେଲେ ପୁଲିସର ସେନ କର୍ତ୍ତବ୍ୟ କାଣା? ତ ତାପରେ ଆମେ ଲାଷ୍ଟକେ ଆମେ ନିଜେ ପିଲାମାନେ ସବେ ବାହାରି କରି ଦୁଇ ଜଣକେ ଧରଲୁ ପୁଲିସକେ, ଏଇ ଦୁଇ ଜଣ ଚୁରେଇଛନ୍, କନଫର୍ମ ଆରେଷ୍ଟ କରୁନ୍ ତାହାକୁ ବୋଇଲୁ। ଉଦ୍ଦେଶ୍ୟମୂଳକ ଭାବରେ ଯଦି ଇ ପ୍ରକାର ଯେନ୍ ଆମେ ଲୋକର ଲାଗି ଲଢ଼ମୁ, ଲୋକ କେନ୍ତା କରି ପ୍ୟାନ୍ ପାଇବେ ଆମେ ଚିନ୍ତା କରମୁ, ସେଥିର୍ ଲାଗି ନି ଯିବେ ବୋଲି ସେଟା ସଦର ଥାନା ବାଲେ ସେଟା ଭାବି କରି ଅଟକେଇଥିଲେ, ମତେ ଆଣି ପକେଇଥିଲେ ଆମର ଜଗନ୍ନାଥ ମନ୍ଦିରନୁ। ସେଟା ଲୋକ ବାକ ଗଲେ, ତାପରେ ଯାଇକିରି ଛାଡ଼ିଲେ।
ଅନ୍ୟପଟେ ସମାଧାନ ପାଇଁ ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳଙ୍କ ସହିତ ଏକ ପ୍ରତିନିଧି ଦଳ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଗ୍ରାମବାସୀମାନଙ୍କର ଏହା ଦାବି ରହିଥିଲା ଯେ ଚୋରମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।